ଯୁଦ୍ଧରେ ଲାଗିପାରେ ବିରାମ। ଆମେରିକାର ପ୍ରସ୍ତାବିତ 30 ଦିନିଆ ଯୁଦ୍ଧବିରତି ପାଇଁ ୟୁକ୍ରେନ୍ ରାଜି ହୋଇଥିବା ବେଳେ ରୁଷିଆ ମଧ୍ୟ ସେହି ଦିଗକୁ ଆଗେଇଥିବା ଜଣାପଡ଼ିଛି। ମସ୍କୋ ଏନେଇ ଦାବି ତାଲିକା ଦେଇଥିବା ମଧ୍ୟ ଜଣାପଡ଼ିଛି। ଆଉ ତାଲିକାରେ କ'ଣ ରହିଛି ତାହା ଜଣାପଡ଼ି ନଥିଲେ ମଧ୍ୟ ଏହା ପୂର୍ବ ତାଲିକା ସହିତ ପ୍ରାୟ ସମାନ ବୋଲି କୁହାଯାଉଛି। 2022ରୁ ୟୁକ୍ରେନ୍ ବିରୋଧରେ ସ୍ୱତନ୍ତ୍ର ସାମରିକ ଅଭିଯାନ ଚଳାଇଛି ରୁଷିଆ। ପୂର୍ବରୁ ରୁଷିଆ ଦେଇଥିବା ଦାବି ତାଲିକାରେ ୟୁକ୍ରେନ୍କୁ ନାଟୋର ସଦସ୍ୟ ନ କରିବାର ଥିଲା। ସେହିଭଳି ରୁଷିଆ ସୀମା କିମ୍ବା ୟୁକ୍ରେନ୍ରେ ନାଟୋର ସୈନିକ ମୁତୟନ ହୋଇପାରିବେ ନାହିଁ। ୟୁକ୍ରେନ୍ର କ୍ରିମିଆ ସମେତ ଚାରିଟି ପ୍ରଦେଶ ରୁଷିଆର ହେବ ଏବଂ ଆମେରିକା ସହିତ ରୁଷିଆର ସମ୍ପର୍କରେ ସୁଧାର ଅଣାଯିବ। ରୁଷିଆ ୟୁକ୍ରେନ୍ ଯୁଦ୍ଧରେ ବିରାମ ଲଗାଇବା ପାଇଁ 3 ସପ୍ତାହ ହେବ ଆମେରିକା ପ୍ରୟାସ କରୁଛି। ୟୁକ୍ରେନ୍କୁ ମିଳିଥିବା ସମସ୍ତ ପ୍ରକାର ସାମରିକ ସହାୟତା ବନ୍ଦ କରିଦେଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହିତ ହ୍ୱାଇଟ୍ ହାଉସ୍ରେ ଆଲୋଚନା କରିଛନ୍ତି। ସେହିଭଳି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହିତ ମଧ୍ୟ ଭର୍ଚୁଆଲରେ ଆଲୋଚନା କରିଛନ୍ତି ଟ୍ରମ୍ପ। ରୁଷିଆ ଯଦି ଯୁଦ୍ଧବିରତିରେ ରାଜି ନ ହୁଏ, ତେବେ ତା ବିରୁଦ୍ଧରେ କଟକଣା ଜୋରଦାର କରାଯିବ ବୋଲି ପ୍ରତିପକ୍ଷ ପୁତିନଙ୍କୁ ଚେତାଇ ଦେଇଛନ୍ତି ଟ୍ରମ୍ପ। ପାକିସ୍ତାନରେ।